ଝାରସୁଗୁଡ଼ା ସାଂସଦର ମହିଳା ଆରକ୍ଷଣ ବିଲ୍‌କୁ ବିରୋଧ କରିଥିବା ବିପକ୍ଷ ଦଳ ମୁଖ୍ୟଙ୍କ ଆଭିମୁଖ୍ୟ ପ୍ରତିବାଦରେ ଝାରସୁଗୁଡ଼ା ମହିଳା ଓ ଯୁବମାନଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ ଦେଖାଯାଇଛି। ସହରର ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଶତାଧିକ ମହିଳା ଓ ଯୁବକ ଏକତ୍ରିତ ହୋଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେଡି ନେତା ନବୀନ ପଟ୍ଟନାୟକ ଏବଂ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କେନ୍ଦ୍ରର ଏନ୍ଡିଏ ସରକାର ଦ୍ୱାରା ନାରୀ ଶକ୍ତିକୁ ସୁଦୃଢ଼ କରିବା ଓ ମହିଳାଙ୍କ ସମ୍ମାନ ବୃଦ୍ଧି ପାଇଁ ନାରୀ ଶକ୍ତି ବନ୍ଦନା ଅଧିନିୟମ ମାଧ୍ୟମରେ ନିର୍ବାଚନ ସହିତ ଅନ୍ୟାନ୍ୟ କ୍ଷେତ୍ରରେ 33% ଆରକ୍ଷଣ ପ୍ରଦାନ କରିବାକୁ ବିଲ୍ ଅଣାଯାଇଥିଲା। କିନ୍ତୁ ବିପକ୍ଷ ଦଳମାନଙ୍କ ବିରୋଧ ଫଳରେ ବିଲ୍‌ଟି ପାସ୍ ହୋଇପାରିନଥିବାରୁ ଆନ୍ଦୋଳନକାରୀମାନେ ଏହାକୁ ମହିଳା ସମ୍ମାନ ପ୍ରତି ଅସମ୍ମାନ ବୋଲି ଅଭିଯୋଗ କରିଥିଲେ। ପ୍ରତିବାଦ ସମୟରେ ଆନ୍ଦୋଳନକାରୀମାନେ ବିପକ୍ଷ ନେତାମାନଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ଏହା ସହିତ ଆଗାମୀ ଦିନରେ ସମଗ୍ର ଦେଶର ମହିଳାମାନେ ଏହି ପ୍ରସଙ୍ଗରେ ବିପକ୍ଷକୁ ଉଚିତ ଉତ୍ତର ଦେବେ ବୋଲି ସେମାନେ କହିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ରୁବି ମହାନ୍ତି, ପିଙ୍କି ଦୀପ, ସୁଇଟି ପରିଡ଼ା, ମିନତୀ ନାୟକ, ଅର୍ଚ୍ଚନା ମହାପାତ୍ର, ମିତମଣି ରଣା, ଅଂଶୁଲ ପଟେଲ, ବିବେକ ଶ୍ରୀବାସ, ଦିବ୍ୟ ସୁନାନୀ, ସୁବ୍ରତ ସରାଫ, ସିଏମ୍ ମହାପାତ୍ର, ନିକି ବରଭିଆ, ଅକ୍ଷୟ ମିଶ୍ର, ରାହୁଲ ମୁଣ୍ଡା, ମହାବୀର କଲେତ, ନବୀନ ସୁନା, ନେତ୍ରାନନ୍ଦ କିଷାନ, ପ୍ରଦୀପ ପଟେଲ, ଚନ୍ଦନ ଯାଦବ, ନିର୍ମଳ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।